ମିଶିକି ତାପରେ ଗ୍ରାଇଣ୍ଡିଙ୍ଗ ହବ ଆଉ।
ତୁ କ'ଣ କଲୁଣି? ତ ଦଉଛି ରହ।
ଲାଇନ୍ କଟିଯାଇଛି। ଦିଦି ଆମର ପିଠା କରିବି ବୋଲି ଗ୍ରାଇଣ୍ଡିଙ୍ଗ କରୁଛନ୍ତି ନା କ'ଣ ରୋଷେଇ ଘରେ କରୁଛନ୍ତି, ଚାଲନ୍ତୁ ଦେଖିବା। ଆମେ ଏବେ ଯାଉଛୁ ଟିକେ ପାର୍କ ବୁଲିବାକୁ। ମାନସ ଭାଇ, ଦିଦି, ମୁଁ, ଅନଉନ ଝିଅ। ଜାନକୀ ବଲ୍ଲଭ ପାର୍କ ଯିବା ଟି? ହଁ, ସେଇଗୁଟା ବା ଯୋଉ କଲେକ୍ଟର ଅଫିସ ପାଖରେ। ପାର୍କ ବନ୍ଦ ନା କଣ ଯେ? ନାଇଁ, ଆରପଟେ ତାର ଇଏ ବା ଏଣ୍ଟ୍ରି ଗେଟ୍। ଛି ଛି, କାଇଁ ଆସିଲେ ତାହେଲେ? ଆସ ନେଇକି ଆସିଲୁ ପାର୍କ ବୁଲିବୁ ବୋଲିକି, ପାର୍କ ବନ୍ଦ ହେଇଯାଇଛି। କୋଉପଟେ ଯେ ଓହ୍ଲେଇବି? ଚାଲେ ଚାଲେ ଝିଅ। ଟିକେଟ୍ କରିବାକୁ ଯାଇଛନ୍ତି, ଟିକେଟ୍ କରିବାକୁ ଯାଇଛନ୍ତି ଆମର। କ'ଣ ଯେ? କ'ଣଟା ଯେ? କ'ଣଟା ଦିଦି? କ'ଣ ହେଇଛି ଯେ? କ'ଣ କିରେ? ହଁ, କ'ଣ ଯେ? କ'ଣ ଗୋଟେ ଫାଇନ୍ ପକେଇଛନ୍ତି ଆଉ ମୋତେ କହୁନାହାନ୍ତି। କହୁନ, କ'ଣ ପାଇଁ ଫାଇନ୍ ପଡ଼ିଛି ଯେ? ହେଲମେଟ୍ ଚେକିଂ ହେଉଛି। ଏ ବୋଉ, ଆମର ତ ଗୋଟେ ହେଲମେଟ୍। ମଧୁସୂଦନ ପାର୍କରେ ବି ବଢ଼ିଆ। ଏଠି ଫଟୋ ଉଠେଇବାରେ।
ପାଣିରେ କାନ୍ଦୁଥିଲା, ତାର ମନ ଅଛି ନା ନାଇଁ?
ସେ ଡରୁଛି। ସେ ତା ଉପରେ ଚଢ଼ି ଚାଲ ବସିଆ। ବୋଟିଂ ହଉଛି।
ବଢିଆ କରିଛି ଜାଗାଟା। ଏତେ ଏଇ ଝରଣାଟା ଏଇଠି ଫିଲ୍ମ ସୁଟିଂ କରିକି ଦିଆଯାଇଛି।
କୋଉ ଫିଲ୍ମ?
ମୁଁ ଜାଣିପାରୁନି।
କୋଉ ଫିଲ୍ମ ଯେ?
ଏଟା ଗୋଟେ ଗୀତ ଆଲବମ୍, ମୁଁ ଜାଣିପାରୁନି ଏଇଟା କୋଉଠି ଅଛି।
ବଢ଼ିଆ ଲାଗୁଛି କିନ୍ତୁ ପାର୍କଟା। ପାର୍କଟା ବଢ଼ିଆ ଲାଗୁଛି, କିନ୍ତୁ ଉପରବେଳକୁ ଆସିଲେ ଭଲ। ଏଇନା ଟିକେ ଭଲ ଲାଇଟ୍ ଫାଇଟ୍ ଆସୁନି। ଉପରବେଳକୁ ଆସିଲେ ଭଲ ଫଟୋ ଉଠା ଉଠି କରିବାକୁ ଭଲ ଲାଗିବ। ଏବେ କିନ୍ତୁ ଲାଇଟ୍ଟା ଅବାଗିଆ ଦେଖାଯାଉଛି କେମିତି ମୁହଁଟା। ହେଇ, ସେ ତା ଉପରେ ଚଢ଼ି ଯାଉଛି। ସେମାନଙ୍କର ଦିଦିଙ୍କର ଫଟୋ ଉଠଉଛନ୍ତି ସେ। ବଢ଼ିଆ ଲାଗୁଛି କିନ୍ତୁ ପ୍ଲେସ୍ଟା। ଲାଇଟ୍ଟା ଦିଆହେଇଛି, କିନ୍ତୁ କ୍ୟାମେରାରେ ଭଲ ଆସୁନି। ମାଗୁର ମାଛ ନା ସାପ ଭଳିଆ ଦେଖାଯାଉଛି ମାଛ।
ହଁ ଜୁନାନୀ, ମୋ ଫୋନଟା ଘରେ ଅଛି। ଆମେ ଟିକେ ଏଇଠି ଆସୁ, ଘର ପାଖରେ ପାର୍କ ଅଛି।
ଝାପ୍ସା ଅଛି ଲାଇଟ୍ଟା, କିନ୍ତୁ ଭଲ ଆସୁନି।
ଚାଲ ଚାଲ ଚାଲ, ଆର ଡର ପାଇଁ ନାହିଁ।
ସେ ୱାଟର ପାର୍କରେ ଭଲ ବୁଲୁଥିଲା, ଏବେ କଣ ପାଣି ଦେଖିଲେ ଡରୁଛି କେଜାଣି ସେ।
ସେ ବି ଖୁସି ଅଛି ଦେଖୁନ।
କାହିଁ ଯେ ଦୋଳି? ଆସ ଆସ ଆସ। ପାର୍କ ବୁଲାବୁଲି ଶେଷ ହେଇଗଲା। ବି ଭଲ ଫଟୋ ଆସୁନଥିଲା ଏଇ ପାର୍କରେ।
ଝିଅ ଏଥିରେ ଡରିବ ବସେଇଲେ, ନହେଲେ ବସାରେ କଣ ଅଛି?
ସିଏ ବସିକି ଉଡ଼ିବ।
ନାଇଁ, ସେ ଏକୁଟିଆ ବସିଲେ ଡରିବ। ବୁଲାବୁଲି ସରିଗଲା, କାଲି ଆସିବା ଆଉଥରେ ପାର୍କ। ଭଲ ଫଟୋ ଉଠେଇ ହେଲାନି କି ଭଲ ଭିଡ଼ିଓ କରି ହେଲାନି, କାଲି ଆସିବା ଆଉଥରେ। ଆଉ ଚାଲ। ବାଟରେ ଭଲ ଦେଖିକି ଗୁପଚୁପ ରଖି, ଯୋଉଠି ଗହଳି ବି ନଥିବେ, ଗୁପଚୁପ ଖାଇକି ଯିବା। ସେଇ ଯୋଉ ରିମୋଟ ବାଲା କଣ କହିଲା, 3 ରାଉଣ୍ଡକୁ 40 ଟଙ୍କା। ହଁ, ସେଠି କାନ୍ଦିବ ବେକାର। ଏଠି ହେଲମେଟ ଚେକିଂ କରୁଥିଲେ ରେ। ତମେ ବି ହେଲମେଟ ଆଣିନ? ଏ ଭାଇ, ଧରା ପଡ଼ିବ କୋଉଠି? ଆଉ ତାହେଲେ ଏଇପଟେ କାଇଁ ଗଲ, ତଳ ପଟେ ଗଲନି? ଖାଇ ବୋଲି ଠିଆ ହେଇଛ, ମାନସ ଭାଇଙ୍କ ଏପର୍ଯ୍ୟନ୍ତ ଆସିନାହାନ୍ତି। କଣ ଯେ?
ସେ କାନ୍ଦିଲା ଖାଲି।
ରହୁନ, ସେ କାନ୍ଦିଲେ, ସେ ଏପର୍ଯ୍ୟନ୍ତ ଆସିନାହାନ୍ତି ବା।
ଖାଇବୁ?
ପାର୍କ ଏବେ ବୁଲିକି ପଳେଇ ଆସିଲୁଣି। ଚାଲୁନ ଦେଖିବା ଦିଦି କଣ ରୋଷେଇ କରୁଛନ୍ତି। କାଳେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ। କଣ କହିଲ? ମସଲା କରି। ହଁ, ଚିନିଟା ବହୁତ ପିମ୍ପୁଡ଼ି ଯାଇଥିଲା। ସେପଟେ ସିଟି ଦିଆ ହେଇଛି, ଏପଟେ ମସଲା ଆଉ ଆଳୁ ମଟର ସେପଟେ ସିଝୁଛି, ଆଉ ମଟର ତରକାରୀ ହବ।
ଭୃଷଙ୍ଗ ପତ୍ର ପକେଇବା କି ନା?
ହୁଁ।
ଭୃଷଙ୍ଗ ପତ୍ର ପକେଇବା।
ପକଉନ, ପକେଇଲେ ଏଥିରେ କାଇଁ ସୋରିଷ ପକଉଛନ୍ତି?
ଦେଖିବା ଟିକେ।
ଭେସୁଙ୍ଗା ପତ୍ର ରଖିଛ କି?
ହଁ।
ଫ୍ରିଜରେ?
ଆଣିପାରିବା, ସାଇଡ଼ରେ ଅଛି।
ହଁ।
ଟିକେ ଗୋଟେ ଯୋଡ଼େ ଥିବ।
ଧନିଆ ପତ୍ର। ଦିଦି, କୋଉ ପଟେ ବ? ଓହୋ, ଏ ଦିଟା।
ହଁ, ଯେତିକି ଅଛି। ପାଖରେ ଅଛି ନା, ଆମେ ବେଶୀ ଆଣିକି ଘରେ ଥୋଉନୁ।
ହଁ।
ବାରିପଟେ ତ ଅଛି।
ବାରିପଟେ ତ ଅଛି, ଆଉ ବେଶୀ କଣ ଆଣିବ ନଥିବ ଯେ, ଭେସୁଙ୍ଗା ପତ୍ର ବି କିଣିକି ଲୋକ ରଖୁଛନ୍ତି, ଜାଣିଛ କି ନାଇଁ?
ହୁଁ। ପୁରୀ ଗଲେ କିଣୁଛନ୍ତି।
ହୁଁ, କଦଳୀ ପତ୍ର ତ ପୁରୀ ହଙ୍ଗାରେ କିଣୁଛନ୍ତି।
ସବୁ କିଣୁଛନ୍ତି। ଆମେ ତ ଚେନ୍ନାଇରେ ବି ଆମେ କିଣୁ।
ହଁ।
କିଣୁ ଯେ, କିନ୍ତୁ ଆମର ଯୋଉ ହଷ୍ଟେଲରୁ ତିଆରି ହୁଏ, ବହୁତ ଗଛ ଅଛି। ମୁଁ ସବୁଥିରେ ପକାଏ, ଆଳୁ ଭାଜିଲେ ପକାଏ, ମତେ ଭଲ ଲାଗେ।
ସେଥିରେ ଆସିଲାଣି ବିଜୁଳି ଘଡ଼ଘଡ଼ି ମାରୁଛି। ଏଇଟା ମତେ କେତେ ଢିଲା ଢିଲା ଲାଗୁଛି।
ଆଉ ଢିଲା ହବନି, ମୋ ଦେହ ତମ ଦେହ ଭିତରେ ଫରକ।
ବୁଲିକି ପଳେଇ ଆସିଲୁ। ଚାଲନ୍ତୁ ଦେଖିବା ଦିଦି କଣ ରୋଷେଇ କରୁଛନ୍ତି। ଦିଦିଙ୍କ ଗଞ୍ଜିଟା ମୁଁ ପିନ୍ଧିଛି ଯେ କେତେ ଦେଖାଯାଉଛି, ଢିଲା ଢିଲା ଲାଗୁଛି। ଚାଲନ୍ତୁ ଦେଖିବା ଦିଦି କଣ କରୁଛନ୍ତି। ମାନେ ସେଇଟା କେମିତି କଣ କହୁଛି ତାର?
ଯାହା କହିବ ସେ ସେଇଥିରେ ଲେଖିବ।
ଓ, ଲେଖା ଲେଖି କରିବ?
ଟାଇପ୍ କରିବ, ଟାଇପ୍।
ମାନେ କମ୍ପ୍ୟୁଟର ଟାଇପିଂ କରିବ?
ଆଗରୁ ଥିଲା ଇଏ ଟାଇପ୍ ଥିଲା, ଏବେ ତ କମ୍ପ୍ୟୁଟର ଆଉ।
ହଁ।
ଦେଖି ମୋଟାରେ ଦେଖିନେଲ।
ଏଥିରେ କେମିତି କଲର ଦେଖାଯାଉଛି? ଅରିଜିନାଲ କଲର ବହୁତ ଭଲ ଦେଖାଯାଉଛି, କ୍ୟାମେରାରେ କେମିତି ଦେଖାଯାଉଛି?
ଭଲ ହଉ।
ପାଣି ଟିକେ ମିଶେଇଦେଲେ ସେ। ଜଣେ ଜଣେ ଅଛନ୍ତି ପୁରା ଦୋସା ଭଳିଆ ପୁରା ପତଳା କରିଦେବେ ଯେ ମୋର ସାଙ୍ଗ କରିବ ସେ ପୁରା ପତଳା।
ଟିକେ ପାଣି ମିଶେଇବ। ପାଣି ମିଶେଇଲେ ହିଁ ପତଳା ହବ।
ହଁ।
ଉଠିବନି ପୁରା।
ହଁ, ପ୍ରଥମଟା ଟିକେ ଇଏ ହବ, ଦି ତିନିଟା କରିଦେଲେ ଠିକ ହବ।